ଖବର ପ୍ରସାରଣ ପରେ ସୂଚନା ଫଳକ ଭାଙ୍ଗି ଦେଇ ତଥ୍ୟ ଲୁଚାଇବା ପାଇଁ ଉଦ୍ୟମ। ଗତକାଲି ବିଶ୍ୱ ବିଜୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା କି ଗାଁ ଗହଳିର ଉନ୍ନତି ପାଇଁ ସରକାର ଦେଉଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବ୍ଲକ ପ୍ରଶାସନର ଆନ୍ତରିକତା ଅଭାବରୁ ଠିକାଦାରମାନେ କିପରି ଅଧପାହାନ୍ତିଆ କାମ କରି ନିଜର ବିକାଶ କରିବାରେ ଲାଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତର ପିଡବ୍ଲ୍ୟୁଡି ରାସ୍ତାରୁ ଦଶମୁଣ୍ଡିଆ ରାସ୍ତା ଉନ୍ନତି ଏବଂ କଲଭର୍ଟ ନିର୍ମାଣ ପାଇଁ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା 2022-23ରେ କୋଡିଂ ହୋଇ 2 ବର୍ଷ ବିତି ଯାଇଥିଲେ ମଧ୍ୟ କେବଳ ସୂଚନା ଫଳକ କାର୍ଯ୍ୟ ଅଟକି ରହିଛି। ଏପଟେ ଜବ୍ କାର୍ଡଧାରୀ ଶ୍ରମିକମାନେ କାମ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ, ଡାବୁଗାଁ ବ୍ଲକରେ 2023-24 ଓ 2024-25ର ମନରେଗା ଯୋଜନାରେ କୌଣସି କାମ ହୋଇନାହିଁ। ଯାହା ବି ହେଉଛି, ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଏବଂ ତାହା ମଧ୍ୟ ମେସିନରେ। ଏହି କାମ ବିଷୟରେ ଡାବୁଗାଁ ଦାୟିତ୍ୱରେ ଥିବା ଏପିଓ ବାର୍ଣ୍ଣବାସ ନାୟକଙ୍କୁ ପଚାରିବାରୁ ତାଙ୍କେ କହିଥିଲେ ଯେ ଏହି କାମରେ 38,000 ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ସୂଚନା ଥାଉ କି ଏହି ରାସ୍ତାରେ ଏଭଳି କୌଣସି ମାଟି କାମ ହୋଇନାହିଁ। ଖବର ପ୍ରସାରଣ ପରେ ଏହାର ତଥ୍ୟ ଲୁଚାଇବା ପାଇଁ ଉଦ୍ୟମ କରିବା ପାଇଁ ଆଜି ସୂଚନା ଫଳକ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଅଧିକ ଜାଣିବା ପାଇଁ ଡାବୁଗାଁ ବିଡିଓ ଶରତ ମାଝୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହି କାର୍ଯ୍ୟର କୋଡିଂ ହୋଇ 2 ବର୍ଷ ଅତିକ୍ରାନ୍ତ କରିଥିଲେ ମଧ୍ୟ କାହିଁକି ରାସ୍ତାର ଉନ୍ନତିକରଣ କରାଯାଇ ନାହିଁ ଓ ତଥ୍ୟକୁ ଲୁଚାଇବା ପାଇଁ ସୂଚନା ଫଳକ କାହିଁକି ଭାଙ୍ଗି ଦିଆଯାଇଛି, ତାର କାରଣ ଉଜାଗର କରି ରାସ୍ତା କାମକୁ ଶୀଘ୍ର ଆରମ୍ଭ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଗଗନଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।